ମୋର୍ ନାଁ ଉଷା ଦାସ। ଭତ୍ତା ନା ପାଏବାର୍। ଆମେ ତିନିଟା ବହନୀ, ମୋର୍ ମା ପାରୁଟା, ଆଉ କିଏ ନାଇଁ ଆମର୍ ଘରେ କମିଆ କମାବାର୍ କେ। ଘର୍ ଦ୍ୱାର୍ ମିଲବାର୍ ନାଇଁ, ସବୁ ପାଏନ୍ କାନ୍ ଗଡୁଛେ ଘର୍।
ଦୁର୍ଦିନରେ ଜୀବନ ବିତାଉଛନ୍ତି ବୃଦ୍ଧା ମା, ତା ସହିତ ତିନି ଝିଅ। ବରଗଡ଼ ବ୍ଲକ ଅନ୍ତର୍ଗତ ବରଡୋଲ ଗ୍ରାମରେ ବସବାସ କରୁଥିବା ଗୋଟିଏ ପରିବାରରେ 70 ବର୍ଷୀୟ ବୃଦ୍ଧା ମା ସହିତ ତିନି ଅବିବାହିତ ଝିଅ ଅତି ଦୟନୀୟ ପରିସ୍ଥିତିରେ ଜୀବନ ବିତାଉଥିବା ନଜରକୁ ଆସିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗଣେଶୀ ଦାସ ନିଜର ତିନି ଝିଅ, ଗୋଟେ ପୁଅ, ସ୍ୱାମୀ ସହିତ ହସ ଖୁସିରେ ଜୀବନ ବିତାଉଥିଲେ। କମ୍ ରୋଜଗାର କରୁଥିଲେ ମଧ୍ୟ ଜୀବନରେ କେବେ ଭୋକ ଉପାସରେ ଦିନ କାଟିବାକୁ ପଡ଼ୁନଥିଲା। ହେଲେ ଦୈବ ଦାଉ ସାଜିଥିଲା ଏ ପରିବାର ଉପରେ। କିଛି ବର୍ଷ ପୂର୍ବରୁ ଏକମାତ୍ର ରୋଜଗାରିଆ ପୁଅ ପରଦେଶୀ ଦାସର ମୃତ ଶରୀର ବରଡୋଲ କେନାଲ କଡ଼ରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କିଏ, କାହିଁକି ଓ କେମିତି ତାର ମୃତ୍ୟୁବରଣ ହେଲା, ଆଜି ଯାଏଁ କୌଣସି ଖୋଜ ଖବର ମିଳିନଥିବା ଓ ପୁଅକୁ ଖୋଜି ଖୋଜି ବୃଦ୍ଧା ଅବସ୍ଥାରେ ସ୍ୱାମୀର ମଧ୍ୟ ନିଧନ ହୋଇଥିଲା। ତା ପରଠାରୁ ଗଣେଶୀଙ୍କ ପରିବାର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ମୋର୍ ନାଁ ଉଷା ଦାସ। ଭତ୍ତା ନା ପାଏବାର୍। ଆମେ ତିନିଟା ବହନୀ, ମୋର୍ ମା ପାରୁଟା, ଆଉ କିଏ ନାଇଁ ଆମର୍ ଘରେ କମିଆ କମାବାର୍ କେ। ଘର୍ ଦ୍ୱାର୍ ମିଲବାର୍ ନାଇଁ, ସବୁ ପାଏନ୍ କାନ୍ ଗଡୁଛେ ଘର୍। କରୁଛୁଁ କମାର୍ ନାଇଁ ନ, ଖରାପ ହେଇଯାଇଛନ୍। ମୋର୍ ମା, ମୁଇଁ ଆଉ ଆମେ ତିନିଟା ବହନୀ ଅଛୁଁ। ଆଉ କମାବାର୍ କେ ମୋର୍ ବା ନାଇଁନ, ମୋର୍ ଭାଇ ନାଇଁନ, ଖରାପ ହେଇଯାଇଛନ୍। ଭତ୍ତା ନାଇଁ ପାଏବାର୍, ଚାଉଲ୍ ନାଇଁ ପାଏବାର୍, ଘର୍ ବି ନାଇଁ ମିଲବାର୍। ଆଉ ଯେତେ ଗଲେ ପଞ୍ଚାୟତ ଅଫିସ୍କେ ଶୁନବାର୍ ନାଇଁ ଆର୍ ମିଲବାର୍ ନାଇଁ ଆଜ୍ଞା। କାଁ କର୍ମା ଆମେ? ସରକାରକେ କହୁଛେଁ ଯେ ଆମକୁ ଦୟା କର।
ଗଣେଶକୁ 70 ପାର କରିସାରିଥିବା ବେଳେ ଘରେ ରହିଥିବା ତିନି ଝିଅ ହେମା, ଉଷା, ଯମୁନା ସମସ୍ତଙ୍କ ବୟସ 45ରୁ ଉର୍ଦ୍ଧ୍ୱ ହେଇଛି। ପରିବାରରେ କେହି ମୁରବୀ ନଥିବାରୁ ଝିଅଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଲା ନାହିଁ। ଏମିତିକାରେ ଅନ୍ୟତ୍ର କୁଲି ମଜୁରୀ କରି ଚଳୁଥିବା ଗଣେଶୀଙ୍କ ପରିବାର ସରକାରୀ ସାହାଯ୍ୟ ଟିକେ ପାଇବା ପାଇଁ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା ତାର ଦୁଃଖ ଶୁଣିବାକୁ କେହି ନାହାନ୍ତି। ଝିଅ ଉଷା ଦାସର ଅବିବାହିତ ପେନ୍ସନ୍ ସଙ୍ଗେ ରାସନ କାର୍ଡରେ ତାର ନାମ ଯୋଡ଼ିବା ପାଇଁ ଗଣେଶୀ ପଞ୍ଚାୟତ ପିଇଓ ସହିତ ସରପଞ୍ଚକୁ ଅନେକ ନେହୁରା ହେଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ପ୍ରକୃତ ହିତାଧିକାରୀକୁ ବାଦ୍ ଦିଆଯାଏ, ତାହେଲେ ସରକାରୀ ଯୋଜନା କାହା ପାଇଁ ବୋଲି ସାଧାରଣରେ ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।